ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ଚଳିତ ବର୍ଷ ଭିତରକନିକା ସମେତ 5ଟି ସ୍ଥାନରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରେଟ୍। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଏହି ଅଭିନବ ପଦକ୍ଷେପ ହାତକୁ ନେଇଛନ୍ତି। କୋଭିଡ କଟକଣା ଭିତରେ ଦେଶ ବିଦେଶର ପର୍ଯ୍ୟଟକମାନେ ପ୍ରକୃତିର ବିଭବକୁ ଉପଭୋଗ କରିବାରେ ସୁବିଧା ପାଇପାରିବେ।
ଏ ଯେଉଁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ହୋଇଛି, ଆର ବର୍ଷ ଆମର ପୁରୀରେ ହୋଇଥିଲା, ଏଥରକ ଭିତରକନିକାରେ ହୋଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଏଠିକାର ଯେଉଁ ତମ୍ବୁ ଲାଗିଛି ଆଉ ଆମର ଏଠି ସୁଇମିଂ ପୁଲ୍ ହେଇଛି, ତା ଦେହରେ ବୋଟିଂ ଫ୍ୟାସିଲିଟି ମିଳିବ।
ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି କେବଳ ଏଇ ଯେଉଁ ଇକୋ ରିଟ୍ରିଟ୍ ପାଇଁ, କାରଣ ଏଇ ଯେଉଁ ଇକୋ ରିଟ୍ରିଟ୍ ଗତ ବର୍ଷ ମଧ୍ୟ ବି କରାଯାଇଥିଲା ଭିତରକନିକା ମହୋତ୍ସବ। ଏ ବର୍ଷ ମଧ୍ୟ ରାଜ୍ୟ ସରକାର ସେହି ମହୋତ୍ସବର ଯେଉଁ ସଫଳତାକୁ ଆଖି ଆଗରେ ରଖି ଏ ବର୍ଷ ମଧ୍ୟ ଇକୋ ରିଟ୍ରିଟ୍ କରିଛନ୍ତି।
ସେପଟେ ଏହି କାର୍ଯ୍ୟକ୍ରମକୁ ଇକୋ ଫ୍ରେଣ୍ଡଲି କରିବା ପାଇଁ ପ୍ଲାଷ୍ଟିକ ବୋତଲ ଓ ପଲିଥିନ୍ ନିଷିଦ୍ଧ କରାଯାଇଛି। ରାଜନଗର ଅଞ୍ଚଳର ଭିତରକନିକା ସଂଲଗ୍ନରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଭିତରକନିକା ଜାତୀୟ ଉଦ୍ୟାନ ପ୍ରତି ଦେଶ ବିଦେଶର ପର୍ଯ୍ୟଟକ ଅଧିକ ଆକର୍ଷିତ ହେବେ। ଏହାସହ ରାଜନଗର ଅଞ୍ଚଳର ଉନ୍ନତି ହେବା ସହ ସ୍ଥାନୀୟ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ଘଟିବ। ଇକୋ ରିଟ୍ରିଟ୍ରେ ଆସୁଥିବା ପର୍ଯ୍ୟଟକମାନେ କିଭଳି ଭିତରକନିକା ବିଷୟରେ ଅଧିକ ଜାଣିବେ, ଭିତରକନିକାର ନୈସର୍ଗିକ ଶୋଭାରାଜିକୁ ମନଭରି ଉପଭୋଗ କରିପାରିବେ, ସେ ନେଇ ରାଜନଗର ବନ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଭିତରକନିକା ବିଶ୍ୱ ମାନଚିତ୍ରରେ ଆହୁରି ପରିଚିତ ହେବ ବୋଲି ପରିବେଶବିତ୍ମାନେ ଆଶାବ୍ୟକ୍ତ କରିଛନ୍ତି।
ଏ ଯେଉଁ ପଦକ୍ଷେପ, ଆମ କେନ୍ଦ୍ରାପଡ଼ାର ଯେଉଁ ପ୍ରକୃତି ରାଣୀ ଭିତରକନିକା ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଆମର ବିଶେଷ କରି ସାରା ବିଶ୍ୱରେ ପରିଚିତ ହେବା ପାଇଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ।
15ରୁ 20ଟି ଆମର ଲକ୍ଜରୀ ଟେଣ୍ଟ ରହିବ ସେଇଠି ଟୁରିଷ୍ଟମାନଙ୍କ ପାଇଁ। ଆଉ ତାର ଯଦି ଦେଖି ଡିମାଣ୍ଡ ଦେଖିକି ଭବିଷ୍ୟତରେ ପୁଣି ଟେଣ୍ଟ ସଂଖ୍ୟା ମଧ୍ୟ ବଢ଼ାଯାଇପାରେ। ଆଉ ତାଙ୍କର ସବୁ ବିଭିନ୍ନ ପ୍ୟାକେଜ ମଧ୍ୟ କରାଯାଇଛି, ଦିନିକିଆ, 2 ଦିନିଆ, 3 ଦିନିଆ ଇତ୍ୟାଦି।
ଆରମ୍ଭ ହେବାକୁ ଯାଉଛି ଭିତରକନିକାରେ ଇକୋ ରିଟ୍ରିଟ୍ ବ୍ୟବସ୍ଥା। ପୂର୍ବ ବର୍ଷ ସରକାର ସଫଳ ହେଲା ପରେ ଏ ଚଳିତ ବର୍ଷ ଭିତରକନିକାକୁ ଆପଣେଇଛନ୍ତି ଏହି ଇକୋ ରିଟ୍ରିଟ୍ ବ୍ୟବସ୍ଥା। ଆସିବେ ହଜାର ହଜାର ପର୍ଯ୍ୟଟକ। ତେବେ ଦେଖିବାର କଥା ପର୍ଯ୍ୟଟକ କେତେ ଖୁସି ହେଉଛନ୍ତି ଆଉ ଇକୋ ରିଟ୍ରିଟ୍ ବ୍ୟବସ୍ଥାକୁ କେତେ ଦୂର ଆପଣାଉଛନ୍ତି। ଭିତରକନିକାରୁ ସରୋଜ ରଥ, ନ୍ୟୁଜ୍ 7।